ନମସ୍କାର। ଆଜିର ଆଲୋଚନାର ପ୍ରସଙ୍ଗଟି ହେଉଛି ଦାନପରେ ଅହଙ୍କାର କରିବା ଅନୁଚିତ। ଯେତେବେଳେ ଦାନବୀର ହରିଶ୍ଚନ୍ଦ୍ର ତାଙ୍କ ରାଜସଭାରେ ସମସ୍ତ ବ୍ୟକ୍ତିମାନଙ୍କୁ ଦାନ ପଦାର୍ଥ ପ୍ରଦାନ କରୁଥିଲେ, ସେତେବେଳେ ଦେଖଣାହାରୀମାନେ ଦେଖୁଥାନ୍ତି, ଯେତେବେଳେ ସେ ଦାନ ଜିନିଷ ପ୍ରଦାନ କରୁଥାନ୍ତି, ତାଙ୍କ ହାତ ଉପରକୁ ଉଠି ଉଠି ଯାଉଥାଏ ଦାନ ପ୍ରଦାନ କରିବା ପାଇଁ ଏବଂ ତାଙ୍କର ନେତ୍ର ଯୁଗଳ ତଳକୁ ତଳକୁ ହୋଇ ହୋଇ ଯାଉଥାଏ। ଯେଉଁଭଳି ଭାବେ ସେ ଲଜ୍ଜାରେ ଶ୍ରୀହୀନ ହୋଇଯାଉଛନ୍ତି, ସେତେବେଳେ ଯେଉଁ ବ୍ୟକ୍ତିମାନେ ଏହାକୁ ଦେଖୁଥିଲେ, ସେମାନେ ସନ୍ଥ ତୁଳସୀ ଦାସଙ୍କ ପାଖରେ ଏହା କହିବାକୁ ଲାଗିଲେ। କିଛି କ୍ଷଣ ପରେ ସନ୍ଥ ତୁଳସୀ ଦାସ ଯେତେବେଳେ ସମସ୍ତ ବୃତ୍ତାନ୍ତ ଶୁଣିଲେ, ଏଇଭଳି ଦାନବୀର ଦାନ କରିସାରିଲା ପରେ ତାଙ୍କର ନେତ୍ର ଯୁଗଳ ତଳକୁ ହୋଇଯାଉଛି, ଅର୍ଥାତ୍ ସେ ଲଜ୍ଜା ଅନୁଭବ କରୁଛନ୍ତି, ଏହା ଜାଣି ସେ ଅତ୍ୟନ୍ତ ମର୍ମାହତ ହୋଇଥିଲେ ଏବଂ ସେ ତାଙ୍କ ପାଇଁ ଚାରିଗୋଟି ପଙ୍କ୍ତି ଲେଖିଥିଲେ। ଏଇ ଚାରିଗୋଟି ପଙ୍କ୍ତି ଏଇଭଳି ରହିଥିଲା: ଜେସି ଦେନି ଦେନ ଜିଉ, ଜେସି ଦେନି ଦେନ ଜିଉ, କି ତ ଶିଖ ହେ ସେନ, କି ତ ଶିଖ ହେ ସେନ, ଯୋ ଯୋ ଉଚ୍ଚ କର, ଯୋ ଯୋ ଉଚ୍ଚ କର, ଦେତେ ନୀଚେ ନେନ୍। ଅର୍ଥାତ୍ ଯେତେବେଳେ ଆପଣ ଦାନ କରୁଛନ୍ତି, ସେତେବେଳେ ଆପଣଙ୍କ ହାତ ଉପରକୁ ଉଠି ଉଠି ଯାଉଛି ଏବଂ ଆପଣଙ୍କ ନେତ୍ର ଯୁଗଳ ଦୁଇଟି ତଳକୁ ତଳକୁ ହୋଇ ହୋଇଯାଉଛି, ଅର୍ଥାତ୍ ଆପଣ ନିଜେ ଅପମାନ ଅନୁଭବ କରୁଛନ୍ତି। ଏଇ ଅପମାନ ଆପଣ କାହିଁକି ଅନୁଭବ କରୁଛନ୍ତି? ଏଇ ଲଜ୍ଜା ଆପଣ କାହିଁକି ଅନୁଭବ କରୁଛନ୍ତି? ସନ୍ଥ ତୁଳସୀ ଦାସ ତାଙ୍କଠାରୁ ଜାଣିବାକୁ ଚାହିଁଥିଲେ। ସନ୍ଥଙ୍କର ମହାତ୍ମ୍ୟ ଏଇଭଳି ଥିଲା, ସେ ରାଜା ହରିଶ୍ଚନ୍ଦ୍ରଙ୍କୁ ତାଙ୍କ ଅନ୍ତରାତ୍ମାକୁ ପରୀକ୍ଷଣ କରିଥିଲେ ଏବଂ ରାଜା ହରିଶ୍ଚନ୍ଦ୍ର ସନ୍ଥ ତୁଳସୀ ଦାସଙ୍କୁ ଯେଉଁ ଉତ୍ତର ପ୍ରଦାନ କରିଥିଲେ, ପୃଥିବୀବାସୀ ଯେତେବେଳେ ସେ ଉତ୍ତର ଶୁଣିଥିଲେ, ଏହା ହେଉଛି ସର୍ବଶ୍ରେଷ୍ଠ ଉତ୍ତର ଯେକୌଣସି ଦାନୀ ବ୍ୟକ୍ତି ପାଇଁ। ଏହା ଥିଲା ଏକ ମାର୍ମିକ ଉତ୍ତର। ସେ ଉତ୍ତର ମଧ୍ୟରେ ସେ ଲେଖିଥିଲେ, ଦିନ ହାର କୋଇ ଔର ହେ, ଦିନ ହାର କୋଇ ଔର ହେ, ଭେଜତ ଯୋ ଦିନ ରେନ୍, ଭେଜତ ଯୋ ଦିନ ରେନ୍, ଲୋକ ଭରମ ହମ୍ ପର କରେ, ଲୋକ ଭରମ ହମ୍ ପର କରେ, ତୈସୋ ନୀଚେ ନେନ୍। ଏଇଭଳି ସେ ଉତ୍ତର ରଖିଥିଲେ। ଅର୍ଥାତ୍ ଯେତେବେଳେ ଲୋକମାନେ ଦାନ ପଦାର୍ଥ ପ୍ରଦାନ କରୁଛନ୍ତି, ସେତେବେଳେ ଏ ଦାନ ପଦାର୍ଥ ହେଉଛି ପରମାତ୍ମା ଅର୍ଥାତ୍ ଈଶ୍ୱରଙ୍କର ସର୍ବଶ୍ରେଷ୍ଠ ଦିଆଯାଇଥିବା ପଦାର୍ଥ। ପ୍ରଥମେ ଈଶ୍ୱର ଗୋଟିଏ ବ୍ୟକ୍ତିଙ୍କୁ କିଛି ଜିନିଷ ଦିଅନ୍ତି, ତାପରେ ବ୍ୟକ୍ତି ଦାନ ସୂତ୍ରରେ ସେ ଜିନିଷ ଆଉ କାହାକୁ ଦେଇଥାଏ। ଅତଏବ ଯେତେବେଳେ ଈଶ୍ୱରଙ୍କ ଜିନିଷକୁ ମୁଁ ଦାନ ସୂତ୍ରରେ ପ୍ରଦାନ କରୁଥିଲି, ସେତେବେଳେ ମୋତେ ଲଜ୍ଜା ଲାଗୁଥିଲା। ଯେଉଁ ଜିନିଷ ମୋର ନୁହେଁ, ସେଇ ଜିନିଷକୁ ମୁଁ ଦାନ ସୂତ୍ରରେ ଆଉ କାହାକୁ ପ୍ରଦାନ କରୁଛି, ସେଥିପାଇଁ ଗର୍ବ ଅହଙ୍କାର କରିବାର କୌଣସି ଆବଶ୍ୟକତା ନାହିଁ। ଏ ସଂସାରରେ ସମସ୍ତ ଜିନିଷ ହେଉଛି ପରମାତ୍ମା ଅର୍ଥାତ୍ ଈଶ୍ୱରଙ୍କର। ମନୁଷ୍ୟ ହେଉଛି ଈଶ୍ୱରଙ୍କର ସୃଷ୍ଟି ଏବଂ ସେ ଯେଉଁ ନିଶ୍ୱାସ ପ୍ରଶ୍ୱାସ ନେଉଛି, ତାହା ମଧ୍ୟ ହେଉଛି ଈଶ୍ୱରଙ୍କର ସୃଷ୍ଟି। ଅର୍ଥାତ୍ ପ୍ରତ୍ୟେକ ମନୁଷ୍ୟ ଯେଉଁ ଗର୍ବ ଅହଙ୍କାର କରୁଛି, ଏହା କରିବା ଅନୁଚିତ ଏବଂ ନିରର୍ଥକ। କୌଣସି ସମୟରେ କୌଣସି ବ୍ୟକ୍ତି ଈଶ୍ୱରଙ୍କ ଠାରୁ କୌଣସି ଗୁଣରେ ସର୍ବଶ୍ରେଷ୍ଠ ହୋଇପାରିବ ନାହିଁ। ଅତଏବ ଯେତେବେଳେ ଗୋଟିଏ ବ୍ୟକ୍ତି ଦାନ କଲା ପରେ ତା ମନରେ ଯେଉଁ ଗର୍ବ ଅହମିକା ଜାତ ହେଉଛି, ତାହାକୁ ସେଇଥିରୁ ନିବୃତ୍ତ ହେବାକୁ ପଡ଼ିବ ଏବଂ ସର୍ବଶ୍ରେଷ୍ଠ ବ୍ୟକ୍ତି ହେବାକୁ ହେଲେ ଏଇଭଳି ମାର୍ଗରେ ପରିଚାଳିତ ହେବାକୁ ପଡ଼ିବ। ନମସ୍କାର, ଜୟ ଜଗନ୍ନାଥ, ସମସ୍ତଙ୍କର ମଙ୍ଗଳ ହେଉ।